ବାଇଗଣ ପୋଡ଼ା ହେଇଛି, ଭର୍ତ୍ତା ହବ। ଟିକେ ଚାରିଟେ କୁଣ୍ଡା ପକେଇଦେ, ଚୋକଡ଼ 500 ପକେଇଦେ, ତାକୁ ଉଷୁମ କରିଦେ, ସେ ଖାଇବ। ଲୋକର ଘର ସେଠି ଦେଖାଯାଉଛି, ଦେଖାଯାଉଛି ପୁରା କୁହୁଡ଼ି ଘୋଡ଼େଇକି ରଖିଛି। ହଁ, ଧାନ ଉଡ଼ା। ଜୟ ଜଗନ୍ନାଥ, good morning, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ମାତ୍ରାରେ ସ୍ୱାଗତ। ଆପଣ ଯଦି ନୂଆ ଆସିଛନ୍ତି ତ ନିହାତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରଥମ ଭାବେ, ଆଉ ସାଇଡ଼୍ ଦେବେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଆଉ ତ ସକାଳୁ ସକାଳୁ ମୁଁ ଉଠିକି ମାନେ ନିତ୍ୟକର୍ମ ସାରି ଆସିକି ଘର ଭିତରେ ଦେଖୁଛି କି ବୋଉ ତାର ଏତେ ବାହାରେ କୁହୁଡ଼ି ପଡ଼ିଛି, ମାନେ ମୁହଁକୁ ମୁହଁ ଦେଖାଯାଉନାହିଁ। ଉଠିକି ସେ ତାର କାମ ମାନେ ଜଳଖିଆ ପ୍ରସ୍ତୁତ କଲା। ଏବେ ଆମେ ଉଠିଲୁ, ଆମକୁ କଣ ଭୋକ କଲାଣି, ସେ କିନ୍ତୁ ତାର ଜଳଖିଆ ପ୍ରସ୍ତୁତ ଲାଗିଲାଣି। ଦେଖୁଛନ୍ତି, ସକାଳୁ ପୁରା ଚଞ୍ଚଳି ପୁରା ଅଛି। କ'ଣ କ'ଣ କାଟିଛି ପୁରା?
କୋବି, ଆଳୁ।
କୋବି, ବିଞ୍ଚୁଇଁ, ଆଳୁ। କୋବି, ବିଞ୍ଚୁଇଁ, ଆଳୁ କାଟିଛି। ଉପମା, ସୁଜି ଉପମା, ସୁଜି ଉପମା କରିବ। କ'ଣ ରଖିବୁ?
ହଳଦୀ ଗୁଣ୍ଡ ଟିକେ।
ହଳଦୀ ଗୁଣ୍ଡ କ'ଣ ଡଭା ନାହିଁ?
ଏଡ଼େ ବଡ଼ ଡବାଟା ରଖିବି ଟିକେ ନା। ପେପର ଗୁଡ଼ା ସେ ଅଟା
ହଳଦୀ ଗୋଟେ ରଖିବ ଯେ କାଗଜ ନାହିଁ, ରଖିଥା ସେଇଥିରେ, ମୁଁ ତାକୁ ଅଲଗା ପେପର ଗୋଟେ ପୁରେଇଦେବା। ଆଉ ହଳଦୀ ଗୋଟେ କାଢ଼ି ଆଣିଛି କେଉଁଠୁ। ସେ ହଳଦୀଟା ଯେଉଁ ଆସିଥିଲା ଆମର, ସେ ହଳଦୀଟା କ'ଣ କହିଲ, ଗୋଟେ ଅବାଗିଆ ଅବାଗିଆ କଲର୍ ଲାଗୁଛି। ତ ଏଇ ନୂଆ ହଳଦୀ ଗୋଟେ ଆସିଲା, ଦେଖିବା କେମିତି କ'ଣ ହେଉଛି। ନହେଲେ ସେ ହଳଦୀ ସବୁ ଯାହା ରହିଯିବ ଫୋପଡ଼ା ହେବ। ଆଉ ସେଗୁଡ଼ା କାହିଁକି ଖାଇବ? ଅବାଗିଆ ଦେଖାଯାଉଛି, ଆଉ ଖାଇବାକୁ ବି ସ୍ୱାଦିଷ୍ଟ ନୁହଁ। ରଖିକି କ'ଣ ହେବ? ରଖିକି କ'ଣ ହେବ? ସେଟା ଫୋପଡ଼ା ହେବ, ତେଣୁ ଫୋପାଡ଼ି ଦେବା। ଭଲ ଜିନିଷ କାହିଁ ନ ଖାଇବା? ଗ୍ୟାସ୍ ଫ୍ୟାସ୍ ଲଗେଇ ସକାଳୁ ଖାଦ୍ୟ ପୁରା ପ୍ରସ୍ତୁତ। ମୋ ନନା ବୋଉଙ୍କର ଫଟୋ ସବୁ କେବେକାର ଫଟୋ ଏଠି ସବୁ ଦେଖୁଛୁ। ନନା, ବୋଉ, ନନା ଛୋଟିଆ ଛୋଟିଆ ହେଇଥିଲି। ଏଇଟା ହେଉଛି ମୁଁ, ମାନେ ମୋର ବ୍ରତ ଘର ବେଳର ଫଟୋ ଇଏ। ମାନେ ଷଷ୍ଠ ନା ସପ୍ତମରେ ପଢ଼ୁଥିଲି, ଏ ଫଟୋଟା ମୁଁ ଉଠେଇଥିଲି। ଆଉ ମୋ ନନାଙ୍କ ଆଈ ଏପର୍ଯ୍ୟନ୍ତ ସିଏ ମାନେ ଅଛନ୍ତି, ଜୀବିତ ଅଛନ୍ତି। ମାନେ ତାଙ୍କୁ 115 ନା 20 ପାଖାପାଖି ଏମିତି ବୟସ ହେଇଗଲାଣି। ସେ ପର୍ଯ୍ୟନ୍ତ ଭଗବାନ ସେମିତି ତାଙ୍କୁ ଆୟୁଷ ଦେଇଛନ୍ତି। ସେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଭଗବାନ ଯାହାକୁ ଯାହା ଆୟୁଷ ଦେଇଛନ୍ତି, କାହିଁକି ଭଗବାନଙ୍କ ସହିତ ସେ ସମାନ, ବୁଝିପାରୁଛନ୍ତି ତ? ଉପମା ସେ ବହୁତ ଥର କଲାଣି, ଟିକେ ବାହାରେ ଦେଖେଇଦେବା। ଆପଣମାନଙ୍କୁ କହୁଥିଲି ନା, ମୁହଁକୁ ମୁହଁ ଦେଖାଯାଉନି। ଦେଖନ୍ତୁ, ମୁହଁକୁ ମୁହଁ କ'ଣ, କ୍ୟାମେରା ଆଗରେ ବି କୁହୁଡ଼ି ଚାଲୁଥିବ। ଦେଖନ୍ତୁ, ଦେଖୁଛନ୍ତି? ଟାଇମ୍ ଆସିକି ହେଇଗଲାଣି 8:30, କିନ୍ତୁ କୁହୁଡ଼ି ଏବେ ମାଡ଼ିକି ମାଡ଼ି ଆଉଛି ପୁରା, ମାନେ ଦେଖା ହିଁ ଯାଉନି କିଛି। ଆଉ କୁହୁଡ଼ି ବନ୍ୟା ଆଉ ଦେଖୁଛନ୍ତି ତ, କୁହୁଡ଼ି କେମିତି ସବୁ ଉଡୁଛି, ଖାଲି ଉଡୁଛି, ଖାଲି ଫର ଫର ହେଇକି ଉଡୁଛି। ବରଫ ଉଡ଼େ, ସେ ଖାଲି ସେମିତି ଉଡୁଛି। ଇରେ କିଏ କିରେ? ଚୁଙ୍ଗୁଡ଼ୁ ରେ, ଚୁଙ୍ଗୁଡ଼ୁ, ଚୁଙ୍ଗୁଡ଼ୁ ଆସିକି କ'ଣ ଦେଖୁଛି। ଚୁଙ୍ଗୁଡ଼ୁ।
ଚୁଡ଼ା ଡବା ନେଇ ପଳେଇଲେଣି।
ଚୁଡ଼ା ଡବା ନେଇଯାଉଛୁ ଆମର, ଦେଖ। ହଁ, ନେଇଯାଉଛୁ। ତୁ କାହିଁ ଚୁଡ଼ା ଡବା ଆମର ନଉଛୁ କାହିଁକି? ସକାଳୁ ଖାଇନୁ? ଖାଇନୁ ସକାଳୁ କିଛି ଖାଇନୁ? ପାଟି ଫିଟୁନି ଚୁଙ୍ଗୁଡ଼ୁର। ଡାକିଲୁ ବୋଉ, ଡାକିଲୁ ବୋଉକୁ, ଡାକିଲୁ, ଡାକ ବୋଉ, ବୋଉ, ଖାଲି ବୋଉ। ଦେଖନ୍ତୁ କେତେ ମାତ୍ରାରେ କୁହୁଡ଼ି ପଡ଼ିଛି, ପୁରା ଅନ୍ଧାର। ଆମ ଘର ହିଁ ତ ଦେଖାଯାଉନି ଏଇଠି। ଘର ଭିତରେ କୁହୁଡ଼ି ଆଉ ହେଇ ଆଉ ଘର ଭିତରେ କୁହୁଡ଼ି। କକୁ କୁଆଡ଼େ ବାହାରିଲେଣି ଆଉ ଯିବେ ବୋଲି। ଦେଖନ୍ତୁ କୁହୁଡ଼ି ଦେଖିପାରୁଛନ୍ତି ତ? ଆଉ ରାସ୍ତାଘାଟରେ ତ କିଛି ଦେଖା ହିଁ ଯାଉନି। କକୁ କୁଆଡ଼େ ବାହାରିଲେଣି ଗୋଟେ ଯିବେ ବୋଲି ଏ କୁହୁଡ଼ି କାକରରେ। କୁଆଡ଼େ ଯିବେ କେଜାଣି? ବୁଲେଟ୍ ଧରି ବାହାରିଲେଣି। ଆଉ କୁହୁଡ଼ିରେ ଆଉ 8 ଟାଇମ୍ ହେଇଗଲାଣି। ଆଉ କୁଆଡ଼େ ଗୋଟେ କ'ଣ କଲେ ସଉଦା ପତ୍ର ବୋଧେ ଆଣିବା ପାଇଁ କ'ଣ କେଜାଣି ପଳେଇଲେ। ଆମ ଗଡ଼ିଆରେ ପାଣି ଶୁଖିଗଲାଣି, ଓଧ ଖାଉଛନ୍ତି ଆସିକି ଯେଉଁ ମାଛ ସବୁ, ମୁକୁଆ ମାଛ। ଆରେ ତୁ ପଛେ ପଛେ ହାଜର, କୁହୁଡ଼ିରେ ତ କେମିତି ବୁଲୁଛୁ?
ତତେ ଲୋକ ଚିହ୍ନି ପାରିବେନି କୁହୁଡ଼ିରେ। ଚୁଙ୍ଗୁଡ଼ୁ, ଏ କାହାକୁ ଡାକୁଛୁ? ଚୁଙ୍ଗୁଡ଼ୁ ବାବା, ବାବା ଘୁଁ ନେଇ ପଳେଇଲେ, ଘୁଁ ନେଇକି ପଳେଇଲେ। ତୁ ଘରକୁ ପଳା, ଘରକୁ ପଳା। ଦେଖ କେତେ କାକର କୁହୁଡ଼ି ପଡ଼ିଛି ପୁରା, ପଳା। ଏ କୁହୁଡ଼ିରେ ବି ଗାଡ଼ି ମଟର ଯାଉଛି। ବାବା, ପଳେଇ ଚାଲ ଘରକୁ, ପଳେଇ ଚାଲ, ପଳେଇ ଚାଲ ଘରକୁ। ଚୁଙ୍ଗୁଡ଼ୁ ନାନୀ, କୁହୁଡ଼ି ପ୍ରବଳ ପଡ଼ିଛି। ଏ ହନୁ ଟିକେ ପାଟି କରିଦେଲୁ। ହନୁ କାଇଁ? ହନୁ ଗଛରେ ବଇଛି, ହନୁ ଗଛରେ। ଚାଲ, ଆମେ ପଳେଇ ଚାଲ ଘରକୁ। ଥଣ୍ଡା ପକେଇଲାଣି ଧନ, ଥଣ୍ଡା। ଏ ମା ଚା ପିଉଛି, ଆଉ ଚା ପିଇବୁ ଯା। ତାକୁ ଟିକେ ଚା ପିଇଦେଲି, ଟିକେ ଚାରେ ଟିକେ କୁଣ୍ଡା ପକେଇଦେ, ଚୋକଡ଼ 500 ପକେଇଦେ, ତାକୁ ଉଷୁମ କରିଦେ, ସେ ଖାଇବ। ଯା ଯା।
କୋଉଥିରେ ଲାଗିବନି, କୋଉଥିରେ ଲାଗନା, କୋଉଥିରେ ନାହିଁ।
ସେ ଲାଗିବ।
କୋଉଥିରେ ଲାଗିବୁ ନହେଲେ ନାଇଁ।
ତୁ ତାକୁ ମନା କଲେ କଣ ହବ? ସେ ଲାଗିବା କଥା ଲାଗିବ।
ନାଇଁ ଲାଗିବ।
କାରୁକାର୍ଯ୍ୟ ଟିକେ କରିବ ଆଉ।
ବଡ଼ ବଡ଼ କରିବ ଟିକେ।
ପାଠ ପଢ଼, ମା ଦେଲେଣି, ପାଠ ପଢ଼। ଚୁଙ୍ଗୁଡ଼ି ତାର ପାଠ ପଢ଼ିଲାଣି। ଆମେ ଚାଲନ୍ତୁ ଦେଖିବା ଟିକେ ବୋଉ କୋଉ ଯାକେ କ'ଣ କଲାଣି। ମୁଁ ଏପଟକୁ ଆସିଲା ବେଳକୁ ମୋର ପାଲୁପତି ଚାଲିଛି ଅତ୍ୟାଚାର। ପାଲୁକୁ ଡେଲି ଖଟଉଛନ୍ତି କେବଳ ଛଣ ମାଡ଼ିଆ, ଧାନ ବୋଇବା, ଧାନ ବୋଇବା। ସେ ଧାନ ବାଲି ସିଏ ତାର ଡ୍ୟୁଟିରେ ଲାଗି ପଡ଼ିଛି। ଓହ, ବିଶ୍ୱ ପ୍ରସିଦ୍ଧ ଧାନ ବାଲି। ଗଛରେ ବେଲ ହେଇଛି, ହୁସିଆରି, କଣ୍ଟା ଫଣ୍ଟା ଅଛି, ବାଜିଯିବ ଯଦି ଗଲା। ହୁଁ, ଗଳି ପଡ଼ିବ ବେଲ ସବୁ। ଧାନ ବାଲି, ତୁ ଧାନ ବାଲି, ବିଶ୍ୱ ପ୍ରସିଦ୍ଧ ଧାନ ବାଲି, ତୋ ପ୍ରତି ଏତେ ଅତ୍ୟାଚାର କାହିଁ ପାଲୁ ସକାଳୁ? ଏ କାକର କୁହୁଡ଼ିରେ ମଣିଷକୁ ମଣିଷ ଚିହ୍ନି ପାରୁନାହାନ୍ତି, ତୁ ଦେଖିଲା ବେଳକୁ ଧାନକୁ ଚିହ୍ନିକି ରଖିଦେଉଛୁ। ହଁ ବାପାଲୋ, କୁହୁଡ଼ି କି କୁହୁଡ଼ି ମ। ପାଲୁ ଧାନ ମାଡୁଥିଲା, ତତେ ଏବେ ଶୁଣି ଛାଡ଼ିକି ଆଇଲି ମା ପାଖରେ, ତୁ ପୁଣି ଆସିକି ଏଇଠି ପୁଣି।
ପାଠ ପଢୁଛି।
ଏ ଭଗବାନ, ସବୁ ଖାଇଦେଲା ଆମର ଚୁଙ୍ଗୁଡୁ, ଆଉ କିଛି ନାହିଁ।
ପାଠ ପଢୁଥିବା ଦେଖ, କଖାରୁ।
କଖାରୁ।
ସାରୁ କହୁନୁ, ସାରୁ।
ସେ ମୂଳରୁ ଏଇନା ପାଟି ପିଟିନି ତାର। ଭଗବାନ, ତା ଏପର୍ଯ୍ୟନ୍ତ ପାଟି ପିଟୁନାହାନ୍ତି, ସେ କେତେ କଷ୍ଟ ପାଉଛି ଛୁଆଟା।
ଆଳୁ।
ଆଉ ସେ ପାଠ ପଢୁ। ବୋଉର ଉପମା ଏଇ ଯାକେ ଯାଇଛି, ଏତିକି ପ୍ରଣାଳୀ ଯାଇଛି, ଯାହାକି ଫୁଟୁଛି, କୋବି ଛୁଇଁ ଆଳୁ ସିଝୁଛି। ଚୁଙ୍ଗୁଡ଼ୁ ଚାହିଁଛି ଖାଇବ ବୋଲି, ଚାହିଁଛି, ଚାହିଁଛି, ଚାହିଁଛି। ଖାଇବୁ? ଖାଇବୁନି? ଜମା ଖାଇବୁନି? ଟିକେ ଖାଇବୁନି? ଟିକେ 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 ଜମା ଖାଇବୁନି? ପେଟ ଖରାପ ହବ ନା। କି ବୁଦ୍ଧି!
ପାଠ ପଢ।
ଚକୋଲେଟ୍ ଆସିଛି। ନନା ଯାଇଥିଲେ ସଉଦା ପାଇଁ। ନିଅ ନିଅ, ସଉଦା ରଖ ଏଇଠି। ଗୋଟେ ବ୍ୟାଗ୍ ନେଇ ଆଇଲୁଣି ଅଲରେଡ଼ି। ଉପମା ରେଡ଼ି, ଖିଆ ହବ। ନନା ଏଇନା ଆଇଲେ ସଉଦା ନେଇକି। ସେ ଉଠିଲା ଏଇନା ପୁତୁଲୁ ନିଦରୁ, ନିଦରୁ ଉଠିଲା ଏଇନା ଚୁଙ୍ଗୁଡ଼ୁ। ପଳିଆ ପଳିଆ, ନନାଙ୍କୁ ଆଗ ଦେ, ଆଗ ନନାଙ୍କୁ ଦେ, ତାପରେ ମାର ବି ଆଜି ସଉଦା ଆସିଲା। ଯାଇ କକୁ ଯାଇଥିଲେ ନେଇକି ସକାଳୁ ଆଇଲେ। ମା ତାର ରଖା ଚଲେଇଛି ସଉଦା। ଆଉ ମୋ ବୋଉର ବି, ହଁ, ଆମର ବି ସଉଦା ନନା ନେଇକି ଆଇଲେ। ବୋଉ ତାର ଏଠି ରଖା ରଖି କରୁଛି ସଉଦା ସବୁ। ଚୁଡ଼ା ନା ଚିନି? ଫ୍ରିଡ଼ମ୍ 1.5 ଲିଟର ଗୋଟେ, ସୋରିଷ ତେଲ ଗୋଟେ।
ବୋଉର ତାର ସଉଦା ରଖା ଚଲେଇଛି, ଏପଟେ ମା ବି ତାର ସଉଦା ରଖା ଚାଲିଛି।
ଆଉ କଣ କରିବା? ପଇସା ଦେଲେ ଖାଇବା ନା ଆଉ ପଇସା ନଦେଲେ କୋଉଠି ଖାଇବା?
ସଂସାରରେ ପଇସା ହିଁ ସବୁ କିଛି।
ପଇସା ଦିଆ ଖାଦ୍ୟ ବା।
ସବୁ ପଇସା ଦିଆ।
ସବୁ ପଇସା ଦିଆ ଖାଦ୍ୟ। ଗୋଟା ଲୋକ ପିଛା।
ପାଣି ତ କିଣିକି ଖାଉଛ ଆଉ ପିଉଛ ଆଉ।
ଗୋଟିଏ ଲୋକ ପିଛା ପଇସା ଖର୍ଚ୍ଚ।
ଆଉ
ଆଉ କଣ ଖାଲି ମାଗଣା ହେଇଯିବ? ମୁଁ ଖାଉଛି, ମୋର ଖର୍ଚ୍ଚ ନୁହେଁ?
ସମସ୍ତଙ୍କ ଖର୍ଚ୍ଚ, ଜନ୍ଦା ବିଗୁଡ଼ିଙ୍କର ବି ତ ଖର୍ଚ୍ଚ।
ଖାଇବା
ସବୁ ନାଟ।
ସଫା ସଫା ଲୋଟ ପଳେଇ ଯାଉଛି।
ହଁ।
ଏତେ କଷ୍ଟରେ ଲୋଟ ଖଣ୍ଡିଏ ଆସୁଛି, ଆଉ ସଫା ସଫା ଲୋଟ ପଳେଇ ଯାଉଛି।
ଯିବ ତ ଆଉ, ପେଟ ପାଇଁ ତ ରୋଜଗାର, ପେଟ ପାଇଁ ତ ଖାଇବା ଆଉ।
ଆଉ ଖାଇବା ଶାନ୍ତି କଣ ଅଛି?
ଏଇ ତ ଆଉ କଣ।
କି ଶାନ୍ତି ଖାଇବା? ସେ ଶାନ୍ତି ଖାଇବାରେ କଣ ମିଳିବ?
ଅମୁଲ।
ଚା କରିବେ ବା।
ତୁ କହ, ଆ ଭିତରେ ରଖିପାରୁନୁ ଅମୁଲ?
ନାଇଁ, ସେ ଅଳ୍ପ।
ଆଚ୍ଛା ଫ୍ରେଣ୍ଡସ୍, ଜାଣିପାରୁଛନ୍ତି ଟାଇମ୍ କେତେଟା ହେଲାଣି? 10th, ମାନେ 10ଟା ବାଜିଗଲାଣି ଅଲରେଡ଼ି। ଦେଖନ୍ତୁ ମୋ ଚତୁଃପାର୍ଶ୍ୱରେ କୁହୁଡ଼ି, ଚତୁଃପାର୍ଶ୍ୱରେ ଦେଖିପାରୁଛନ୍ତି ତ? ମୁଁ ସେ କାକୁଡ଼ିକାରେ ଟିକେ ବୁଲୁଛି, କାହିଁକି ଟିକେ ଭଲ ଲାଗୁନି ତ, ଏଇଠି ଟିକେ ଜଗିଂ କରିଦେଉଛି ଟିକେ ସକାଳୁ ଟିକେ। ଆଉ କେତେ କୁହୁଡ଼ି, ମାନେ ଦେଖା ହିଁ ଯାଉନି, କିଛି ଦେଖାଯାଉନି। ଭାବନ୍ତୁ ଏତେ କୁହୁଡ଼ି ଆପଣଙ୍କ ସେଟା ପଡ଼ୁଛି, ନିହାତି କମେଣ୍ଟ ବକ୍ସରେ ଜଣେଇବେ ତ ଟିକେ। ଏଠି କିଛି ଦେଖାଯାଉନି, ଗୋଟେ ଲୋକର ଘର ସେଠି ଦେଖାଯାଉଛି? ଦେଖାଯାଉନି, ପୁରା କୁହୁଡ଼ି ଘୋଡ଼େଇକି ରଖିଛି। ମୁଁ ଆଜି କାକୁଡ଼ି ବିଲରେ ବୁଲୁଛି ସତ, କିନ୍ତୁ ଘର ଦେଖିଲା ବେଳକୁ ଦେଖନ୍ତୁ କୁହୁଡ଼ି କେତେ ଘର ଭିତର ସାରା। ଦେଖୁଛନ୍ତି ଘର ବାଡ଼ି ସାରା କୁହୁଡ଼ି ଯେ ପୁରା ବିଚ୍ଛିନ୍ନ। କକୁ କାଲି ଆମର ସାର ପକେଇ ଦେଇଛନ୍ତି କାକୁଡ଼ି କିଆରେ। ହଁ, ଦେଖା ତ ଯାଉଛି ସେମିତି ମୋତେ, ଆଉ ଟିକେ ଟିକେ ସବୁ ବିନ୍ଦି ବିନ୍ଦି ଆଉ। ଓହୋ ମା, ସକାଳୁ ଟିକେ ଏଇଠି ବୁଲୁଛି ଥଣ୍ଡାରେ, ଆଉ କ'ଣ ଥଣ୍ଡା। ଆପଣ ଭାବୁଥିବେ ଥଣ୍ଡାରେ କାହିଁ ବୁଲୁଛି, ବୁଲୁଛି ଟିକେ ଭଲ ଲାଗୁନି, ଆଉ କ'ଣ କରିବା। ଟିକେ ସକାଳୁ ଶୀତ କରୁଛି, କୁହୁଡ଼ିଟା ପଡ଼ିଛି ଆଉ ଟିକେ ଥଣ୍ଡା ଲାଗୁଛି। ଆଉ ପଳେଇଯିବା ଘରକୁ। ଧାନ ବାଡ଼ିଆ ମେସିନ୍ ଆସିଲା ଆମ ଘରକୁ। ସାନ ଭାଇ ପୁଟୁନ, ସାନ ଭାଇ ଘର ଏଇଠି ବାଡ଼ଉଥିଲେ ତାଙ୍କର ଖଳାରେ ଏଇଠି। ପୁଟୁନ ଯାଇ ନେଇ ଆଇଲେ, ଧାନ ଟିକେ ଓଡ଼ିଆ ମେସିନ୍ ଟିକେ ଦିଅ। ଆଉ ଧାନ ବାଡ଼ିଆ ମେସିନ୍ ଆସିଲା। ଏଇ ଓଡ଼ିଆକୁ ଭଲ ସୁବିଧା ହବ, ସୁବିଧା ହବ।
ବାନ୍ଧିବ ଖାଲି ଉଡ଼ା ହବ ଆଉ।
ଏଇଠି ଲାଗିବ, ଏଇଠି ବୋର୍ଡ ଦେଇ ଲଗେଇଦବ, ଉଡ଼େଇଦବ। ହଁ।
ଯିବି ତାର।
ଧାନ ମେସିନ୍ ଆଣି ଥୋଇ ଦେଇଗଲେ ଧାନ ଉଡ଼ା ହବ ଆମର। କୁହୁଡ଼ି ତ ଦେଖାଯାଉନି, ମୁହଁକୁ ମୁହଁ ହଜି ଯିବ ଅନ୍ଧାରରେ ଏ କୁହୁଡ଼ିରେ। ହେଇ, କୁଆଡ଼େ ଯାଉଛୁ? ତା ହେ କାମୁଲା, ଓଇ, ଏଇଟା ଖାଲି କୁନୁକୁନିଆଟା ଆମ କୁକୁରଟା। ମେସିନ୍ ଆଣିକି ଥୋଇ ଦେଇଗଲେ ଏଇଠୁ ଏମିତି ଉଡ଼ା ହବ, ପୁରା ଫୋକସ୍ ଦେଖାଯାଉଛି, କିଛି ଦେଖାଯାଉନଥିବ। ରାସ୍ତା ଫାସ୍ତା କିଛି ଦେଖାଯାଉନି ଟୋଟାଲ୍। ଦେଖନ୍ତୁ କୁହୁଡ଼ି। ଏଇଠି ଧାନ ବାଡ଼ି ହେଉଥିଲା, ଏଇଠୁ ମେସିନ୍ ଗଲା ଆମର, ଏଇ ଜାଗାରୁ ମେସିନ୍ ଗଲା ଏମିତି ପୁରା ଏଇ ଘରୁ ଘରେ ଯାଇକି ଉଡ଼ା ହବ। ଓହ ମାଲୋ, କି କୁହୁଡ଼ି! ଗାଡ଼ି ମଟର ନେଇକି ସବୁ ଲୋକ ଯାଉଛନ୍ତି, କୁହୁଡ଼ିରେ ଘରୁ ବାହାରି ହେଉନି। ଫୁଲ ବି ଟିକେ ଭଲସେ ଫୁଟୁନି ଏ କୁହୁଡ଼ିରେ, ସବୁ ଗଛ ଝାଉଁଳି ଯାଉଛି, କିଛି ରହୁନି, ସବୁ ନଷ୍ଟ ହେଇଗଲାଣି। ଦେଖନ୍ତୁ ଗାଁ ଦେଖାଯାଉଛି? ଦେଖାଯାଉନି କିଛି। ଦେଖାଯାଉଛି? କିଛି ଦେଖାଯାଉନି ଟୋଟାଲ୍, ସବୁ କୁହୁଡ଼ି। ଚୁଟି ଫୁଟି ସବୁ ଅସନା ହେଇଯାଇଛି କୁହୁଡ଼ିରେ। ଆଉ କ'ଣ କରିବା, ଖାଲି ଟୋପିଟା ପିନ୍ଧିକି ଚୁଟି ମୋର ଅସନା। ମେସିନ୍ ଲାଗିଯାଇଛି, ଧାନ ଗୁଡ଼ା ବି ଚାଲିଛି। ଧାନ ଗୁଡ଼ା ସରିଯିବ ଆଜି ଆଉ ଧାନ ଗୁଡ଼ା। ଆଉ ସବୁ ଜାଗା ଆଜି ଉଡ଼ା ହେଇଯିବ, ଟିକେ ବାଡ଼ିଆ ହେଇଛି। ଆଉ ସବୁ ଚିଲର ପାଟି ଆମର ବସି ଦେଖୁଛନ୍ତି।
5ଟା ଦବ।
ପାଲୋ, ଓଦା ହେଇଯିବ, ପଳେଇଆ।
ପଳେଇଆ। ଆମର କ'ଣ ଚାଲିଛି? ମୂଳା ଶାଗ, କୋବି ଶାଗ କଟୁଛ ନା? ଥୋଇଥିଲ ଯେଉଁ ଶାଗ? ମୁଁ ତାର ମୂଳା ଶାଗ ଆଉ କୋବି ଶାଗ ବସି କାଟିଲାଣି। ଆଉ ଏଠି କ'ଣ ବସିଛି? ମସଲା କ'ଣ କଷା ହେଉଛି ଏଠି?
ମୂଳା ଆଳୁ କୋବି ଭଜା ହବ।
ମୂଳା ଆଳୁ କୋବି ଛୁଇଁବା ପକେଇଛ? ବଢ଼ିଆ ଭଜା ଟିକେ ହେବ ଆଜି ପୁରା। ସେଠି ବାଇଗଣ ଦୁଇଟା ଥୁଆ ହେଇଛି, ପୋଡ଼ା ହେବ। ମୋ ପାଇଁ ବାଇଗଣ ଦୁଇଟା ପୋଡ଼।
ଡାଲି ବସିଛି ଗ୍ୟାସ୍।
ହଁ, ଭଲ କରିଛ ରୋଷେଇ ଆଉ, ଯାହା ହଉ।
ମାମା କେମିତି ଖାଇବ? ଗରମ ଭାତ ସେ ଖାଇବ।
ହଉ, ଏଇ ପ୍ରକାର ରୋଷେଇବାସ ସବୁ ଚାଲିଛି ନାଇଁ? ସେ ଗୋଟେ ଧାନ ମୁଁ ଥୋଉଥିଲି ତ, ସେଥିପାଇଁ ଆଉ ଭିଡ଼ିଓ ଟିକେ କରିପାରିଲିନି। ତ ଏଇଠି ଦେଖାଉଛି, ବହୁତ ତାର ଏପଟେ ଆମର ରୋଷେଇବାସ କଲାଣି। ସେପଟେ ଧାନ କାମ ଚାଲିଛି ପୁରା ଜୋରସୋରରେ ପୁରା ଚାଲିଛି। ମସଲା କଷା ମୋତେ ଲଗେଇଦେଲେ କାମରେ। ପିଙ୍କି ତାର ପଳେଇ ଡାଲି ପଡ଼ିବ, ମସଲା ଆଡ଼େ ତାତିଗଲାଣି। ତ ମୁଁ ଏଠି ମସଲା ବସି କଷୁଛି। ଆଉ ଚୁଟି ଫୁଟି ସବୁ ପୁରା ଅସନା, ପୁରା ବିଗିଡ଼ି ଯାଇଛି ପାଗ। ଫାଇନାଲି କାମ ଆମର ସରି ବାରନା ବାରନା ସରିଗଲାଣି। ତ ମୁଁ ଗାଧେଇ ପଡ଼ି ପଳେଇ ଆଇଲି। ଧାନ ଗୁଡ଼ା ଏପର୍ଯ୍ୟନ୍ତ ଚାଲିଛି। ଏତିକ ସବୁ ଘରେ ରହିଲା, ଖିଆ ହବ ଏତିକ ଧାନ। ଚାଲିଛି। କକୁ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ପାଖାପାଖି ଟାଇମ୍ 2ଟା ହେଇଗଲାଣି। ଏତିକ ଧାନ ଘରେ ରହିଲା, ଉଷା ହେବ, ଖିଆ ହେବ। ଆଉ ଏତିକ ଧାନ ସବୁ ପଶିକି ବସ୍ତାରେ ରହିବ। କାମ ପାଖାପାଖି ସରି ସରି ଆଇଲାଣି। ଆଉ ଭଡ଼ାରେ ଆସିଛି ମେସିନ୍, ଆଉ ଆମର ଉଡ଼ା ହେଉଛି କେବଳ ଧାନ। ବାଡ଼ି ଯାଇଥିଲା ହାତରେ, ଆଉ ମେସିନ୍ରେ ଉଡ଼ା ହେଉଛି। ଆଉ ଥୋଇ ସାରିଲାଣି ବୋଇକି, ଏତିକି ରହିଲା ପରେ ଥୁଆ ହେବ। ଆଉ ଖରାବେଳୁ ଖାଇ ପିଇ ସାରିକି। ଆଉ ମା ତାର ରୋଷେଇ କରୁଛି ଡେରି ଡେରି କରି, କାହିଁକିନା ଡେରି ଡେରି କରି ସବୁ ଗାଧେଇବେ, ତେଣୁକରି ଡେରି ଡେରି କରି। ଆମର ରୋଷେଇ ପାଖାପାଖି ସରି ଆସିଲାଣି ବୋଧେ। ବୋଉ ଗଲାଣି କୁଆଡ଼େ? ନନା ତାଙ୍କର ଶୋଇଛନ୍ତି, ରେଷ୍ଟ ନେଉଛନ୍ତି। ଏଠି କ'ଣ କେହି ନାହାନ୍ତି? କୁଆଡ଼େ ଗଲ? ଜଣେ ବାହାରିଲେ। ବୋଉ, ବାଇଗଣ ପୋଡ଼ା ହେଇଛି, ଭର୍ତ୍ତା ହବ। ମୋର ଅଲଗା ରଖିଦିଅ, ମୁଁ ଚକଟି, ତମେ ତମର ଖାଇବ।
ଛୋଟ ଛୋଟ ବାଇଗଣ ବା, ଏକାଥରେ ଚକଟି ଦେବା ତ ସମସ୍ତେ ଖାଇବା। ଗୋଟାଏ ଦିନ କଣ ଆଡଜଷ୍ଟ କରିପାରିବନି?
ଆଡ଼ଜଷ୍ଟ ତମେ କ'ଣ ଚକଟିବ? ପକେଇବନି ବାଗ ଫାଗ, ପାଗ ମୋର ପାଇବନି, ମୋତେ ଭଲ ଲାଗିବନି। ତେଣୁକରି ମୁଁ ମୋର ଅଲଗା ଚକଟିବି। ତ ଫାଇନାଲି କାମ ସାରି ଆମେ ବସିଲୁ ଖାଇ। ଭାତ, ଡାଲି, ମୂଳା ଆଉ କୋବି ଛୁଇଁ ଭଜା ମସଲା ଦେଇକି ହେଇଛି। ଆଉ ତାପରେ ମୂଳା ଶାଗ ଆଉ କୋବି ଶାଗ, ପୋଡ଼ା ବାଇଗଣ, ଆଳୁ, ପିଆଜ, ସୋରିଷ ତେଲ, ଲଙ୍କା ପଡ଼ି ଭର୍ତ୍ତା ହେଇଛି। ପିଙ୍କୁ ଯେଉଁ ବାଇଗଣ ଛଡ଼ଉଥିଲା, ପିଙ୍କୁ ଯେଉଁ ବାଇଗଣ ଛଡ଼ଉଥିଲା, ସେଇ ବାଇଗଣ ନେ ଚକଟା ହେଇଗଲା। ସେପଟେ ନନା ଖାଉଛନ୍ତି, ଏପଟେ ମୁଁ। ତାର ବୋଉ ଏଠି ବସି ଖାଉ ଦେଇକି ସବୁ ବସିଛି। ଛୁଆ ସବୁ ସେପଟେ ପାଟି କରୁଛନ୍ତି, ମାଙ୍କଡ଼ ଉଡ଼ୁଛନ୍ତି। ଧାନ କାମ ସରି ଖାଇ ବସିଲୁ ଗାଧେଇ ପାଧେଇ।
ସବୁ ଯାକ ଉଡ଼େଇଦେବା ରଖିଲା।
ସବୁ ସରିଗଲା, ଉଡ଼ା ଆଉ ଅଳ୍ପ ଅଛି। ବିହନ ଉଡ଼ା ହେଉଛି।